ସିଲଭର ବ୍ଲାକ୍ ଗରିଲା। ଭାଇ, ଗରିଲାକୁ ନେଇକି ମୁଁ ଆଜି welcome କରୁଛି ମୋ ଭିଡ଼ିଓକୁ। ଦେଖନ୍ତୁ, ଆଫ୍ରିକାର ଗରିଲା ଗୋଟେ। ୱାଓ, ସେ ଆମକୁ ଅନେଇଛି, କିଛି କହୁନି। ତ ଭାଇ ମଧ୍ୟ ଆମ ପାଖରେ ଅଛନ୍ତି। ଭାଇ ଏଠି ଡ୍ୟୁଟି କରୁଛନ୍ତି। ଭାଇ, ଆପଣ ଡ୍ୟୁଟି କରିଛନ୍ତି ଏଇଠି? ତ ଏଇଟା କ'ଣ ଅରିଜିନାଲ କି ଡୁପ୍ଲିକେଟ୍?
ମଡେଲ।
ମଡେଲ କରାହେଇଛି ଏଇଗୁଡ଼ା।
ୱିଦାଉଟ୍ ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ବ୍ୟବହାର କରିବେ।
ପ୍ଲାଷ୍ଟିକ୍ ନାହିଁ।
ବିନା ପ୍ଲାଷ୍ଟିକ୍।
ମାନେ ସ୍କିନ୍ ହେଉଛି ଅରିଜିନାଲ ନା?
ନାଇଁ, ଟୋଟାଲ ମଡେଲ।
Total model.
ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସ୍କିନ୍ ହେଲା ଆର ଏଟା ଟ୍ୟାକ୍ସିଡର୍ମିଷ୍ଟ ୱାର୍କ ହେଇଛି। ଚିତା। ଏଠି ଦେଖନ୍ତୁ, ଯୋଉ ବଜ୍ରକାପ୍ତା, ଏଇଟା ତାର ସ୍କିନ୍, ତାର ସେଟା ସ୍କେଲିଟନ୍।
ସ୍କେଲିଟନ୍, ତାର ସ୍କେଲିଟନ୍ ଅଛି ଆଉ ତାର ସ୍କିନ୍। ଏଇଟା ହେଉଛି ଅରିଜିନାଲ।
ଏଗୁଡ଼ା ସବୁ ହେଲା କ'ଣ, ଏଗୁଡ଼ା ସବୁ ମଡେଲ।
ଏଇଟା ହେଉଛି ମଡେଲ ହେଇଛି।
ଏଗୁଡ଼ା ସବୁ ଅରିଜିନାଲ ଅଛି।
ତ ଭାଇ, ଏପଟେ ଗୋଟେ ଦେଖନ୍ତୁ, ଏଇଟା ପ୍ରଜାପତି ଅଛି।
ଅରିଜିନାଲ ଅଛି। ନଷ୍ଟ ନ ହେବାର କାରଣ ହେଲା ଏଇଟା ସବୁ କେମିକାଲ ଭିତରେ ରଖାଯାଉଛି।
କେମିକାଲ ଭିତରେ ଅଛି।
ଏଇଟା କେମିକାଲ ନୁହଁ, ଏଇଟା ଗ୍ୟାସ୍। ଗ୍ୟାସ୍।
ଗ୍ୟାସ୍ ଅଛନ୍ତି।
ଏଇଟା ଗ୍ୟାସ୍, ତା ଭିତରେ ପୁରା ଗ୍ୟାସ୍ ଭରା ହେଇଛି।
ହଁ ହଁ ହଁ
ଯାହାଫଳରେ ପୁରା ଖରାପ ହେବନି, ରହିବ।
ଫ୍ଲାଏ, ବଟରଫ୍ଲାଏ, ହଁ, ବହୁତ ପ୍ରକାର ଅଛି ଏ ଜାଗାରେ।
ଏଇଟା କମନ୍ ଏଇଟା ଜାଣିଥିବ, ଏଇଟା ପ୍ଲେନ୍ ଟାଇଗର।
ପ୍ଲେନ୍ ଟାଇଗର, ହଁ।
ଏଇଟା ବହୁତ ଧରିଥିବେ।
ତ ଆଚ୍ଛା, ହଁ। ତ ଏଇ ଯାକ ସବୁ ଅରିଜିନାଲ। ତ ଏଇଟା ମଧ୍ୟ
ସବୁ ମଡେଲ ଅଛି।
ମଡେଲ ଅଛି। କୋବ୍ରା ଦେଖ।
କମୋଡୋ ଡ୍ରାଗନ ଏଇଟା ଅଛି।
ଓ, ଏଇଟା କୋବ୍ରା। ଏଇଟା ଭାଇ ଦେଖନ୍ତୁ, ଡ୍ରାଗନ ଇଏ ହେଉଛି ଭାଇ ଡ୍ରାଗନ। ଯଦି ଏ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ତାହେଲେ ଆପଣମାନେ ବହୁତ ଲକି, କାହିଁକିନା ଏ ଭିଡ଼ିଓରେ ବହୁତ କିଛି ଶିଖିବାକୁ ମିଳିବ ଏବଂ ଏ ଭିଡ଼ିଓରେ ବହୁତ କିଛି ଦେଖିବାକୁ ମଧ୍ୟ ମିଳିବ। ଯଦି ବି ପିଲାମାନଙ୍କ ସହିତ ଦେଖୁଛନ୍ତି, ତାହେଲେ ତ ବହୁତ ଭଲ। ପିଲାମାନେ ବି ନିହାତି ଦେଖିବା ଦରକାର ଏ ଭିଡ଼ିଓଟି। ବହୁତ କିଛି ଶିଖିବା ଜିନିଷ ଅଛି, ବହୁତ କିଛି ଦେଖିବା ଜିନିଷ ଅଛି। ଏ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଛୋଟ ପକ୍ଷୀ ଭାଇ, ତାର ଅଣ୍ଡା ତ ଏଡ଼େ ବଡ଼। ତାର ଅଣ୍ଡା ଦେଖନ୍ତୁ। ୱାଓ, ଖତରନାକ। ଆରେ, ଏଇଟା କ'ଣ? ଏଇଟା ମଧ୍ୟ ଗୋଟେ ପକ୍ଷୀଟା।
ପକ୍ଷୀର ଅଣ୍ଡା ଯାକ।
ହଁ, ଏ ଜାଗାରେ ବିଭିନ୍ନ ପ୍ରକାର ପକ୍ଷୀ ଅଛି। ଏ ଜାଗାରେ ବିଭିନ୍ନ ପ୍ରକାର ପକ୍ଷୀ ଅଛି ଆଉ ତାର ଅଣ୍ଡା ମଧ୍ୟ ଅଛି ଆଉ ତାର କେତେ ବଡ଼ ସାଇଜ୍ ସବୁ କିଛି ଏବେ ଦେଖେଇଛନ୍ତି। ତ ଦେଖନ୍ତୁ, ଏ ଦେଖିବ, ଗୋଟେ ଗୋଟେ କରିକି ଦେଖା। ଏ ଯେଉଁ ଦେଖୁଛନ୍ତି, ଏଇଟା ନର୍ମାଲି ଯେଉଁଟାକି ଆମ ଗାଁରେ ମଧ୍ୟ ଦେଖାଯାଏ ପକ୍ଷୀ ଯାକ, ଜଙ୍ଗଲ ବାବଲେର ଆଉ ସେଇଟା ଏଲୋର। ଏସବୁ ଯେଉଁ ବଡ଼ ବଡ଼ ଅଣ୍ଡା ଦେଖୁଛନ୍ତି ନା, ଏ ଯାକ ପକ୍ଷୀର। ଏଇଟା କି ପକ୍ଷୀରେ? ଏମୋ ପକ୍ଷୀ। ଭାଇ, ବହୁତ ବଡ଼ ବଡ଼। ଏ ଛୋଟିଆ ଛୋଟିଆ ବି ଅଛି। ପୁରା ଚିଙ୍ଗିରି ଯାକ ଦେଖନ୍ତୁ। ହଁ, ଏଇଟା ଗୋଟେ କ'ଣ? ଲୋକାଲ ନେମ୍ ରାଞ୍ଜନେଷ୍ଟେଗୋ। ୱାଓ, ତାର ଇଏର କାଇଁ ବଡ଼ଟା ନା ସେଇଟା? ଆଚ୍ଛା, ଓହୋ, ଆଉ ଏପଟେ ରହିଲା ବଟରଫ୍ଲାଏ। ଏଇଠି ଗୋଟେ ଅଣ୍ଡା ଅଛି। ଏଇଟା ମଧ୍ୟ। ହଉ, ଏଇଟା ତ ବହୁତ ଡିଜାଇନ ମସ୍ତ ବ୍ୟୁଟିଫୁଲ୍ ଲାଗୁଛି। ଏଇଟା ତ ଦେଖୁଛନ୍ତି ଗାଁ ଗହଳି ଏରିଆକୁ ବହୁତ ସାରା ଦେଖୁଥିବେ। ଏ ହେଉଛି ଅରିଜିନାଲ। ୟାକୁ ଗ୍ୟାସ୍ ମାଧ୍ୟମରେ ରଖିଛନ୍ତି ଭିତରେ, ସେଥିପାଇଁ କିଛି ହେଉନି। ଯେଉଁ ସାର୍କ ସ୍କେଲିଟନ୍ ଦେଖନ୍ତୁ, ଏ ହେଉଛି ସାର୍କ ସ୍କେଲିଟନ୍। ଏଇଟା କ'ଣ?
କଇଁଚ।
କଇଁଚ। ଆଉ ସେଇଟା କ'ଣ? ରିଭର ଟର୍, ତାର ହାଡ଼। ଆଉ ରୁସେଲ ଭାଇପରର ମଧ୍ୟ ଅଛି ଦେଖନ୍ତୁ। ଏଇଟା ଗୋଟେ ଭୟଙ୍କର ଖତରନାକ ସାପଟା ଦେଖନ୍ତୁ। ତାର ସ୍କେଲିଟନ୍ ହେଉଛି ଏ, ତାର ହାଡ଼ ଦେଖନ୍ତୁ। ଏ ଜାଗାରେ ଡଗ୍ ମଧ୍ୟ ଅଛି।
ଖାଇଦେଲେ ଜାଣିଥିବ।
ତ ଦେଖୁଥିବେ ଡଗ୍, ଯେଉଁଟାକି ବତକ। ୟାର ହେଉଛି ତାର ସ୍କେଲିଟନ୍, ଇଏ ହେଉଛି ସ୍କେଲିଟନ୍ ଦେଖନ୍ତୁ।
ତ ଯେତିକି କଟା ହେଇଯାଉଛି।
ଆରେ, ଇଏ କ'ଣ? ଇଏ ଗୋଟେ ଆଶ୍ଚର୍ଯ୍ୟ ହ୍ୟୁମାନ୍ ଲାଙ୍ଗର, ହ୍ୟୁମାନ୍ ଲଙ୍ଗର। ଭାଇ, ଭୟଙ୍କର ଦେଖୁଛି, ଭୟଙ୍କର ଦୃଶ୍ୟ ଦେଖନ୍ତୁ। ଏପଟେ ମଧ୍ୟ ଅଛି ମଣିଷର ସ୍କେଲିଟନ୍, ସ୍କୋଲେନକୁ। ଏଇଟା କାଉର।
ଏଇଟା ମଧ୍ୟ କାଉର ଗୋଟେ ଅଛି ମୁଣ୍ଡ ସ୍କଲଟା, ଦେଖନ୍ତୁ, ମୁଁ ଦେଖେଇବି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ହ୍ୟୁମାନର। ଏ ଜାଗାରେ ମଧ୍ୟ ଅଛି ବଟରଫ୍ଲାଏ ଯାକ ବହୁତ। ଦେଖନ୍ତୁ, ପୁରା ଅରିଜିନାଲ। ଏହାକୁ ଭିତରେ ଗ୍ୟାସ୍ ମାଧ୍ୟମରେ ରଖିଛନ୍ତି, ମାନେ ଏ ଜାଗା କିଛି ହେବନି ଆଉ କେତେ ବର୍ଷ ରଖିଲେ ବି ପୁରା ସେଫ୍ଟି ରଖିଛନ୍ତି। ଦେଖନ୍ତୁ, ଅର୍ନେଟ୍ ନେଷ୍ଟ ଭାଇ, ଇଏ କ୍ୟା ଅର୍ନେଟ୍?
ମହୁ ପରା ମହୁ।
ଅର୍ନେଟ୍ ନେଷ୍ଟ, ମହୁ।
ମହୁ କି?
ଯେ ଆପଣମାନେ ଗାଁ ଗହଳିରେ ଦେଖିଥିବେ, ମହୁ ଧରିଥିବ, ଏ ହେଉଛି ସେଇ ମହୁ। କ'ଣ ଏଇଟା ବ୍ରୁକି ନା କ'ଣ? ଖତରନାକ। ଏ ଜାଗାରେ ବହୁତ କିଛି ଦେଖିବାକୁ ମିଳୁଛି ଆମକୁ।
ଏଇଟା ବ୍ରୁକି ମୁଁ।
ଏଇଟା ବ୍ରୁକି?
ନାଇଁ, ଏଇଟା ବେଙ୍ଗାଲ।
ହଉ, ଛାଡ଼। ହେଲୋ ମନିଟର ଦେଖନ୍ତୁ, ହେଲୋ ମନିଟର ଏ ଜାଗାରେ ବହୁତ ଅଛି। ଜୁଭେନାଇଲ ବେଙ୍ଗାଲ ମନିଟର୍ସ, ୱାଓ। ଏଇଟା କ'ଣ ପୁରା ଦୌଡ଼ି ଭଳିଆର?
ସାପ ପୁରା।
Snake, snake, brown vine snake ଦେଖନ୍ତୁ।
ବ୍ରାଣ୍ଡ।
ପୁରା ଦୌଡ଼ି, ୟାକୁ ପୁରା ବାନ୍ଧିକି ରଖିଛନ୍ତି। ଗ୍ରୀନ୍ ଭାଇନ୍ ସ୍ନେକ୍ ଭାଇ, ଆରେ ଆରେ, ୟାକୁ ମଧ୍ୟ ଗ୍ୟାସ୍ ରଖିଛନ୍ତି ଭିତରେ। ଏଇଟା ମଧ୍ୟ ଅରିଜିନାଲ ବୋଧେ ନା କ'ଣ? ଏ ଜାଗାରେ ବେଙ୍ଗ, ସାପ, କଇଁଚ, କ'ଣ କ'ଣ ନାହିଁ। ଏଠି ଦେଖେ, ଫ୍ଲାଇଂ ସ୍ନେକ୍, ଯେଉଁଟାକି ଉଡ଼ିବାର ସାପ, ଉଡ଼ିବାର। ଗୋଟେ ଆରେ ଗାଁରେ ଯେଉଁ ଦେଖୁଥିଲୁ ବହୁରୂପୀ ଏଣ୍ଡୁଅ, ଏଇଟା ହେଉଛି ସେଇ ଏଣ୍ଡୁଅ। ଦେଖେ, ପୁରା କଲର୍ ଚେଞ୍ଜ କରିବ। ରୁସେଲ୍ସ ଭାଇପର, ଚନ୍ଦନ ବୋଡ଼ା ଦେଖନ୍ତୁ, ଅନେକ ଖତରନାକ ଖତରନାକ ସାପ ଭାଇ। ରାଟ୍ ସ୍ନେକ୍ ଦେଖନ୍ତୁ, ଡମଣା, ୟାକୁ କୁହାଯାଏ ଡମଣା ସାପ। ଦେଖୁଛନ୍ତି ଭାଇ, ଖତରନାକ ଡମଣା ସାପ, ତାର ମୁଣ୍ଡ ବାହାରିଛି ଏପଟେ। ଏଇଟା ଗୋଟେ ତିମି ଅଛି। ଆଉ ଏଇଟା ସବୁ ଭିତରେ ଥିଲା ନା, ଯେଉଁଟାକି ସାପ, ଯେଉଁଟାକି ମାଛର କଙ୍କାଳ। ଆଉ ଦେଖନ୍ତୁ, ଏ ଯେଉଁ ତ ଦେଖାଉଥିଲୁ ଆମେ, ଇଏ ପୁରା ତାର ପ୍ରୋସେସିଂ। ଏପଟେ ଅଛି ଯେଉଁଟାକି ଦନ୍ତଯୁକ୍ତ କଙ୍କାଳ, ତାର ଇଏ ଟୋଟାଲି ପ୍ରୋସେସିଂ କେମିତି କ'ଣ ଧରା ହେଇଥିଲା, କେମିତି କ'ଣ ହେଇଥିଲା, ସବୁ କିଛି ଏ ଜାଗାରେ ତାଙ୍କେ ଫଟୋ ମାଧ୍ୟମରେ ସମସ୍ତଙ୍କୁ ବୁଝେଇବାକୁ ବା ଦେଖେଇବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ତ, ସେମାନେ ପାଇଲେ, କେମିତି କ'ଣ ପାଇଲେ, ତାକୁ ଜେସିବିରେ ଆଣିଲେ, ବହୁତ ବଡ଼ଟା ନା, ଲୋକ ପାରିବେନି, ତାର ସ୍କିନ୍ କାଢ଼ିଲେ। ଦେଖନ୍ତୁ, ପୁରା ପୋଷ୍ଟମର୍ଟମ୍ କଲେ, କେମିତି କ'ଣ ପୁରା ସଫାସୁତୁରା କରିକି ଲାଷ୍ଟରେ ଏ ଜାଗାରେ ଆଣିକି ରଖିଛନ୍ତି। ଆଉ ଯଦି ଛୋଟ ପିଲା ଆସିବେ, ଆଉ ଦେଖନ୍ତୁ, ପୁରା ଏ ଜାଗାରେ ଆର୍ଟ ମଧ୍ୟ କରାହେଇଛି ବହୁତ ଛୋଟ ପିଲାଙ୍କର। ପିଲାମାନେ ଏ ଜାଗାକୁ ଆସିକି ବହୁତ ଖୁସି ହେବେ। ତ ଆସନ୍ତୁ ଏ ଜାଗାକୁ, ପିଲାମାନଙ୍କୁ ନେଇକି ଆସନ୍ତୁ, ପିଲାମାନେ ବହୁତ କିଛି ଶିଖିବେ ଆଉ ଜାଣିବେ, ବହୁତ କିଛି ଦେଖିବାକୁ ମଧ୍ୟ ମିଳିବ ଏ ଜାଗାକୁ। ତ ନିହାତି ଥରେ ଭିଜିଟ୍ କରନ୍ତୁ ଭୁବନେଶ୍ୱରର ମ୍ୟୁଜିୟମକୁ, ବହୁତ ଭଲ ଲାଗିବ, ବହୁତ ସୁନ୍ଦର ରହିଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।